ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପଣସ କଠା ଚିଲି। ପଣସ କଠାରେ ତ ବିଭିନ୍ନ ପ୍ରକାର କରିକି ଖାଇଥିବେ, କେବେ ଚିଲି କରିକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ ଗୋଟେ ପଣସ କଠାକୁ ଏହିପରି ଭାବରେ ପିସ୍ କରି କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି, କିଛି ଭୃସୁଙ୍ଗା ପତ୍ର ନେଇଛି, କିଛି ରସୁଣ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, କରି ପାଉଡ଼ର ନେଇଛି, ଲୁଣ ନେଇଛି, କାସମିର ଚିଲି ନେଇଛି, ତେଲ ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି। ପ୍ରଥମେ ପଣସ କଠାକୁ ସିଝେଇ ନେବି। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ସବୁ ପଣସ କଠାକୁ ସିଝେଇ ନେବି। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେବି ସିଝିବା ପାଇଁ। ଆକୁ ଗୋଟେ ସିଟି ପାଇଁ ଛାଡ଼ିଦେବି। ଆମର ଗୋଟାଏ ସିଟି ମାରିଗଲାଣି। ଏବେ ପଣସ କଠା ସିଝି ଯାଇଛି। ଏବେ ମୁଁ କଷ ପାଣିରୁ ପଣସ କଠାକୁ ସବୁ ଛାଣି ନେବି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଆମର ପଣସ କଠା ଥଣ୍ଡା ହେଇଗଲାଣି। ମୁଁ ଏଥିରେ ଏବେ କର୍ଣ୍ଣଫ୍ଲାୱାର ମିଶାଇ ନେବି। 2 ଚାମଚ କର୍ଣ୍ଣଫ୍ଲାୱାର ନେଲି, ଅଧ ଚାମଚ ହଳଦୀ ଗୁଣ୍ଡ ନେଲି, ସ୍ୱାଦ ଅନୁଯାୟୀ ଲୁଣ, କାସମିର ଚିଲି ପାଉଡ଼ର କଲର୍ ପାଇଁ ଗୋଟେ ଚାମଚ। ଏବେ ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏହିପରି ଭାବରେ ମିଶିଯିବା ଦରକାର। ଏବେ ମୁଁ ଗୋଟେ କଡ଼େଇ ବସାଇ ନେବି, ସେଥିରେ କିଛି ରିଫାଇନ୍ ତେଲ ନେବି। ପଣସ କଠା ଛାଣିବା ମୁତାବକ ତେଲ ନେବି। ତେଲ ତାତିଗଲାଣି। ଏବେ ମୁଁ ସେଥିରେ ଗୋଳେଇକି ରଖିଥିବା ପଣସ କଠାକୁ ଛାଣି ନେବି। ହାଇ ଫ୍ଲେମ୍ରେ ଗ୍ୟାସ୍ଟା ରଖିଛି, ଯେହେତୁ ପଣସ କଠା ସିଝି ଯାଇଛି ସେଥିପାଇଁ। ଆମର ଗୋଟେ ସାଇଡ଼୍ ହେଇଗଲାଣି ପଣସ କଠା, ତାକୁ ଏବେ ଓଲଟେଇ ଦେବି। ଏବେ ଆରପଟ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ନାଲି ନାଲି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ପାତ୍ରରେ କାଢ଼ି ନେବି। ଆମର ସବୁ ପଣସ କଠା ଛଣା ସରିଲାଣି। ବଳକା ତେଲରେ ମୁଁ କିଛି ଗୋଟା ଜିରା ପକାଇ ନେବି। ଜିରା ହେଇଗଲାଣି। ଏବେ ମୁଁ କଟା ପିଆଜ ପକାଇ ନେବି। କଟା କ୍ୟାପ୍ସିକମ୍ ପକାଇ ନେବି। କଟା କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ରସୁଣକୁ ବି ପକାଇ ନେବି। ଏବେ ୟାକୁ ଭଲ ଭାବରେ ମିଶାଇ ନେବି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭଲରେ ଭାଜିବା ପାଇଁ ତାକୁ ଛାଡ଼ିଦେବି।
ପିଆଜ ଆଉ କ୍ୟାପ୍ସିକମ୍ ନରିମା ପାଇଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଯେହେତୁ ମୁଁ ଅଳ୍ପ ଲୁଣ ପକାଇଥିଲି ପଣସରେ, ସେଥିପାଇଁ ଏଥିରେ ଆଉ ଅଳ୍ପ ଲୁଣ ପକାଇ ନେଲି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଏବେ ଆମର ପିଆଜ କ୍ୟାପ୍ସିକମ୍ ଭଜା ହେଇଗଲାଣି। ଦେଖନ୍ତୁ, ନାଲି ନାଲି ପଡ଼ିଗଲାଣି। ଏବେ ମୁଁ ଏଥିରେ କରି ପାଉଡ଼ର ପକାଇ ନେବି 1 ଚାମଚ। ରଖିଥିବା ପଣସ କଠାକୁ ସେଥିରେ ମିଶାଇ ନେବି। ଏଥିରେ ଚିଲି ସସ୍ ପକାଇ ନେବି। 4 ଚାମଚ ଚିଲି ସସ୍ ପକାଇଲି, 4 ଚାମଚ ଟମାଟୋ ସସ୍ ବି ପକାଇ ନେଲି। ତାକୁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଗୋଟେ ପାତ୍ରରେ କାଢ଼ି ମୋର ପ୍ରସ୍ତୁତ ହୋଇଗଲା ପଣସ କଠା ଚିଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।